ଯେ ଗୁଟୁକା, ପାନ, ବିଡ଼ି, ସିଗାରେଟ ଏସବୁ ଯୋଉ ଲୋକ ଖାଉଛନ୍ତି, ଯୋଉ ନିଶା ଖାଉଛନ୍ତି, ଇଏ ସବୁ ଆମ ଦେହ ଭିତରେ ସ୍ନାୟୁ ଗୁଚ୍ଛ ଅଛି। ସ୍ନାୟୁ ଦ୍ଵାରା ସବୁ ପ୍ରକାରର ଆମର ଆଧ୍ୟାତ୍ମିକ କ୍ରିୟା ସରବରାହ ହଉଛି, ଚେତନ କ୍ରିୟା। ବୁଝିଲେ କି? ସିଏ ଯେତେବେଳେ ଗୁଟୁକା ଖାଉଛି, ସେ ଟିକେ କଣ କହୁଛି ନା ଆମର ଅଳ୍ପ ସମୟ ପାଇଁ ଆମକୁ ଟିକେ ଆରାମ ଲାଗୁଛି, ଭଲ ଲାଗୁଛି, ସେଥିପାଇଁ ସେ ଖାଉଛି, ହେଲା କି? ସିଏ ଯେ ତା ବିପରୀତ ଯେ କେତେ କ୍ଷତି ହଉଛି ସେ ବୁଝିପାରୁନି। ଆଚ୍ଛା, ଆମେ ଯୋଉ ମନ୍ତ୍ର ଜପ କରିବା, ଠାକୁରଙ୍କୁ ଡାକିବା, ମନ୍ତ୍ର ଜପ କରିବା, ପୂଜା କରିବା, ଇଏ ସବୁ ସ୍ନାୟୁ ଉପରେ ପ୍ରଭାବ ପକାଏ। ସ୍ନାୟୁ ଉପରେ ପ୍ରଭାବ ପକାଏ, କାହିଁକିନା ସ୍ନାୟୁ ଯେହେତୁ ଆଧ୍ୟାତ୍ମିକ କ୍ଷେତ୍ରର ସଂଯୋଗ କରେ, ବୁଝିଲେ କି? ତମେ ଚକ୍ଷୁରେ ଯୋଉ ଜିନିଷଟା ତମେ ଦେଖିଲ, ସେ ରୂପଟାକୁ ସ୍ନାୟୁ ମଣ୍ଡଳୀ ମସ୍ତିଷ୍କକୁ ନେଇକି ସେ ନେଇକି କଣ କରେ ନା ଆତ୍ମଚେତନା ଶକ୍ତିକି ନେଇକି ପହଞ୍ଚେଇ ଦିଏ। ତେଣୁ ସ୍ନାୟୁ ମଣ୍ଡଳୀ ସରବରାହ କରେ ନା ଆଉ। ତେଣୁ ସ୍ନାୟୁ ମଣ୍ଡଳୀକୁ ଯେତେବେଳେ ନିଶା ଖାଇକି ତମେ ବ୍ୟତିକ୍ରମ କରୁଛ, ପୁଣି ପୂଜା ପାଠ କରିବା ପାଇଁ ଗଲେ ତାକୁ ପୁଣି ଠିକ ବାଟକୁ ଆଣିବ କେମିତି? ଆଣିବ ନା ନିଶାଟାକୁ ଛାଡ଼ିଲେ, ଯାହା ଭୁଲ କରିଛ କରିଛ, ତାକୁ ନିଶାଟାକୁ ଛାଡ଼ିଲେ ପୁଣି ସେ ସ୍ନାୟୁଟା ଠିକ ଅନୁକୂଳ ବାଟରେ ଯିବ।
ହେଇଯିବ,
ଆଉ ତମେ ନିଶା ଖାଇଲେ ପ୍ରତିକୂଳ ବାଟରେ ଯିବ। ଏଣେ ନିଶା ଖାଇକି ପ୍ରତିକୂଳ ବାଟକୁ ନଉଥିବ, ଏପଟରେ ପୂଜା କରିକି ଅନୁକୂଳ ବାଟକୁ ଆଣୁଥିବ, କସ୍ମିନ କାଳେ ସମ୍ଭବ ନୁହେଁ। ମୁଁ ଆଉ ଗୋଟେ ଉଦାହରଣ ଦଉଛି। ପେଟ ରୋଗ ହେଇଛି, ତମେ ଡାକ୍ତର ପାଖକୁ ଯାଇଛି, ଡାକ୍ତର କହିଲା ତମେ ମସଲା ଖାଦ୍ୟ ଖାଇବନି। ତମେ ସେଇଠୁ କଣ କଲ ନା ବଟିକା ଆଣିକି ଗିଳିଦେଲ, ଗିଳି ଦେଇକି ପୁଣି ସେଇଠୁ ମାଛ ମାଂସ ପୁଣି ମେଞ୍ଚେ ଖଣ୍ଡ ଖାଇଦେଲ। ସେ ପେଟ ରୋଗ ଭଲ କେମିତି ହବ କୁହନି?
ହବ କେମିତି? ସେ ତ ବଢିବ।
ବାସ, ସେ ସାଧାରଣ କଥା ହଉଛି, ସାଧାରଣ ସେଇଆ। ଯୋଉ ଗୁଟକା ଫୁଟୁକା ଖାଇଲେ ତାକୁ ଯଦି ତମେ ମନ୍ତ୍ର ଫନ୍ତ୍ର ଜପ କରିବ, ମନ୍ତ୍ର ହେଲା ଅନୁକୂଳ, ଗୁଟକା ଫୁଟୁକା ହେଲା ପ୍ରତିକୂଳ। ସେ ପ୍ରତିକୂଳ ବାଟରେ ସିଏ ତ ଯାଉଛି, ଅନୁକୂଳ ବାଟରେ ଆକୁ ଆଣିବ। ଇଏ ହବ ନା ସିଏ ହବ? Plus minus cancel. ତେଣୁ ଠାକୁର ମହାଦେବ ପାବାର ଉପରେ ସେଗୁଡାକ ହବନି କସ୍ମିନ କାଳେ। ଗୋଟିଏ କଥା ଏଇଟା ଯିଏ କହୁଛନ୍ତି ସେଗୁଡା ସବୁ ମତେ ଭଲ ନାହିଁ, ସେ ସବୁ ଠିକ ବାଟ ନୁହେଁ, ହେଲା କି? ପ୍ରକୃତ ସତ କଥା କହିବା ପାଇଁ ଗଲେ, ନିଶା ଛାଡିବା ପାଇଁ ହେଲେ କେବଳ ସେ ନିଜେ ଯଦି ବୁଝିବ, ତାକୁ ବୁଝେଇ ଦିଆଯିବ, ତେବେ ଯାଇକି ହବ। ତାକୁ ବୁଝିବା ପାଇଁ ବର୍ତ୍ତମାନ ଆଉ ସମୟ ନାହିଁ, କାହିଁକିନା ଯେହେତୁ ସେ +2 ପଢିଲାଣି, ସେତେବେଳେ ସିଏ ଆଉ ତମ କଥା ବୁଝିବା ନାହିଁ। କାହିଁକି ନା ତାର ଆମେ ଇଂରାଜୀରେ କୁହନ୍ତି ଟିନ୍ ଏଜ୍। ଟିନ୍ କହିଲେ କଣ ଜାଣିଛ କି? 13, 14, 15, 16, 17, 18, 19, ୟାକୁ କୁହନ୍ତି ଟିନ୍ ଏଜ୍। ଏଇ ବୟସ ଯେତେବେଳେ ଆସିକି ପିଲାଙ୍କର ପହଞ୍ଚିଯାଏ, ସେ ବୟସରେ ସେ କାହା କଥା ମାନନ୍ତି ନାହିଁ। ସେ କୁହନ୍ତି ମୁଁ ଯାହା କରୁଛି ସେଇଆ।
ଆଜ୍ଞା, ହଁ, ସେଇଆ ହଉଛି ବା।
ହଁ, ବାସ୍। ତେଣୁ ସିଏ ବାପ ମା ଭଲ ମନ୍ଦ ତମ କଥା ଆଉ ମାନିବେନି। ଟିନ୍ ଏଜ୍ ପୂର୍ବରୁ, 13 ବର୍ଷ ପୂର୍ବରୁ ତମେ ଯଦି ତାକୁ ଶାସନ କରିଥାନ୍ତ, ବୁଝିଲ କି? ଆମର ଚାଣକ୍ୟ କହୁନି, ଲାଳୟତ 5 ବର୍ଷ ଆଣି 10 ବର୍ଷ ଆଣି ତୁ ସ୍ତାଡ଼ୟତ, ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ ପୁତ୍ର ମିତ୍ରମ ବଦାଚରେତ। ଅର୍ଥାତ୍ ମାନେ 5 ବର୍ଷ ପର୍ଯ୍ୟନ୍ତ ଲାଳନ କରିବ, 5 ବର୍ଷ ପର୍ଯ୍ୟନ୍ତ ସ୍ନେହ ମମତା ଯାହା ଦେବା କଥା ସବୁ ଦେଇଦବ। 6ରୁ 10 ବର୍ଷ ଏଇଟା ପୌଗଣ୍ଡ ବୟସ, ଏ ବୟସରେ ତାକୁ ଲାଳନ କରିବ, ତାଡ଼ନ କରିବ ଜବରଦସ୍ତି। ମୁଁ ବାପ ମା ନିଜ ଜିଦ ରଖିବ, ତା ଜିଦିଟାକୁ ଭାଙ୍ଗିଦବ। ଯେତେ ଯାହା କଲେ ସୁଦ୍ଧା ବାପ ତା ଜିଦିଟାକୁ ରଖିବ, ତାଙ୍କ ଜିଦିଟାକୁ ଭାଙ୍ଗିଦବ। ଭାଙ୍ଗିଦେଲେ କଣ ହବ ନା 6ରୁ 10 ବର୍ଷ ଯେମିତି ମାଷ୍ଟର ମୁନିବ ଯେମିତି ଚାକରକୁ ମାନେ ଖଟାନ୍ତି, ଶାସନ କରିକିରି ନିଜ କାର୍ଯ୍ୟରେ ବିନିଯୋଗ କରେ, ତାଙ୍କୁ ସେମିତି ନିଜ କାର୍ଯ୍ୟରେ ବିନିଯୋଗ କରିବ।
ଦିଏ,
ପାର୍ଥକ୍ୟ ଏତିକି କଣ ଯେ ମାଷ୍ଟର ତାକୁ ଅର୍ଡର ଦିଏ, କିନ୍ତୁ ବାପ ତାକୁ ସ୍ନେହରେ କହିବ, ବାପା ଏ କାମଟା କରିଦେନି ରେ, ବାପା ସେ କାମଟା କରିଦେନି ରେ। ଏ ତାକୁ ସ୍ନେହରେ କହିଲେ ସେ ତମ କଥାରେ ମାନେ ଉତ୍ସାହିତ ହେଇକି ସେ କାମ କରିବ, କିନ୍ତୁ କର୍ମ କରିବାର ପ୍ରବୃତ୍ତି ରହିଯିବ। ତମେ ଯାହା କହିବ ତମ କଥାରେ ସେ ପରିଚାଳିତ ହବ 10 ବର୍ଷ ପର୍ଯ୍ୟନ୍ତ, ବୁଝିଲେ କି? 10 ବର୍ଷ ପର୍ଯ୍ୟନ୍ତ ତମ କଥାରେ ପରିଚାଳିତ ହେଇକି ଯେତେବେଳେ ତମ ଆୟତ୍ତକୁ ସେ ପଳେଇ ଆସିଲା, ତାପରେ ସେଠୁ 11ରୁ 16 ପର୍ଯ୍ୟନ୍ତ ତମେ ଆଉ ତାକୁ ତାଡ଼ନା କରିବନି, ମାରିବନି, ପିଟିବନି, ଏଗୁଡ଼ା ସବୁ କରିବନି। ଏଗୁଡ଼ା କଲେ କଣ ହବ ନା, ଏଇ ମୁଁ ଯୋଉ କଥା କହିଲି ଯୋଉ ଟିନ୍ ଏଜ୍, ଟିନ୍ ଏଜ୍ରେ ତାର ପ୍ରତିକ୍ରିୟା ହବ। ସେତେବେଳେ କଣ ଯେ ଯୋଉ 10 ବର୍ଷ ପର୍ଯ୍ୟନ୍ତ ତମ କଥାକୁ ସେ ସହି ଯାଉଥିଲା, କିନ୍ତୁ 10 ପରେ ସିଏ ଆଉ ସହିବାକୁ ପ୍ରସ୍ତୁତ ନୁହେଁ।
ନା।
ତମ କଥା ସହିବନି, ରିଆକ୍ସନ ହବ, ଆଉ ଦରକାର ପଡ଼ିଲେ ତମ ଉପରେ ବି ହାତ ଉଠେଇ ଦେଇପାରେ। ତେଣୁ ସେ ସମୟରେ କଣ କରାଯିବ ନା, ସେ ପିଲାଙ୍କୁ ତମେ ମିତ୍ରମ ବତ୍ ଆଚରଏତ, ମିତ୍ର ସଦୃଶ, ଯେମିତି ସାଙ୍ଗକୁ ଯେମିତି କଥା କୁହନ୍ତି, ଆରେ କଣ କରିବା, ଆରେ ଏଇଟା କରିବା, ସେଇଠୁ ପୁଅକୁ ସେଇଠୁ କହିବ ଆରେ କଣ କରିବା, ଏଇ କାମଟା କେମିତି କଣ କରିବା, ଏଟା କେମିତି କଣ କରାହବ। ତାକୁ ଧୀରେ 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 ତାକୁ କଣ ନା ଦାୟିତ୍ୱ ସମ୍ପନ୍ନ ଆଡକୁ ଗତି କରେଇବାକୁ ପଡିବ ତାକୁ। ଦାୟିତ୍ୱ ସମ୍ପନ୍ନ ହେଇସାରିଲା ପରେ ତାପରେ ସେଇଠୁ ସିଏ ଯେତେବେଳେ ସମ୍ପୂର୍ଣ୍ଣ ଦାୟିତ୍ୱ ତା ମୁଣ୍ଡ ଉପରକୁ ଆସିଗଲା, ତାପରେ ସେଇଠୁ କଣ ନା ବିବାହ ଛନ୍ଦି ଦବ, ସେ ଦାୟିତ୍ୱବାନ ହେଇକି ଘର ସଂସାର କରିବ।
ହୁଁ, ଏଇଟା ଠିକ କଥା।
ଆଚ୍ଛା।
ସେ କଣ କି ନା ସେ ଠିକ ନା, ସେ କଣ କି ତା ମା ଟା ପାଗଳ, ଇଏ ଜନ୍ମ ହେଲା ସାଇକୋ ହେଇକି ଜନ୍ମ ହେଲା। ଏ ସାଇକୋ ହେଇକି ଜନ୍ମ ହେଲା, ଯାହା ଜିଦି କଲା ସେଇଆ, ସବୁ ପାଇଁ ଗୋଟେ ନିଆଁ ବାଣ ଭଳିଆ ହେଇଯାଏ, ସବୁ ପାଇଁ ରାଗରେ ପ୍ରଚଳିତ କରିଦିଏ, ଭାଙ୍ଗି ଭୁଙ୍ଗା ଦିଏ ସବୁ ଜିନିଷ ପତ୍ର।
ହଁ, ମୁଁ କହୁଛି ସବୁ ତାର ବାଟ ମୁଁ କହିବି ତମକୁ, ଧୈର୍ଯ୍ୟ ଧର ଟିକେ 5 ମିନିଟ ଅପେକ୍ଷା କର।
ତାକୁ
ତେଣୁ ପିଲା ଛୁଆଙ୍କୁ ଆମେ ସ୍ନେହରେ କଣ କରନ୍ତି ନା ତାଙ୍କ ହାତରେ ଅର୍ଥ ପଇସା ଧରେଇ ଦିଅନ୍ତି, ଏଇଟା ଏକଦମ ଭୁଲ, ବୁଝିଲୁ? ପିଲାଙ୍କ ହାତରେ ଟଙ୍କା ଧରେଇବା ଭାରି ଭୁଲ, କାହିଁକି ନା ସେମାନେ ଅର୍ଥ ପାଇଲେ, ସେମାନେ ଯଦି 5ଟା ଟଙ୍କା ପାଇବେ, ସେ କହିବେ ମୁଁ ସ୍ୱର୍ଗରେ ଇନ୍ଦ୍ର। କାହିଁକି ନା ସେ 5ଟା ଟଙ୍କା ଖର୍ଚ୍ଚ କରିବାର ତାଙ୍କର ଅଧିକାର ନାହିଁ, ତାଙ୍କର ତ କ୍ଷମତା ନାହିଁ ନା। ସେ 5ଟା ଟଙ୍କା ପାଇଗଲେ ସେ କହିବେ ସ୍ୱର୍ଗରେ ଇନ୍ଦ୍ର। ତେଣୁ ସେମାନଙ୍କୁ ଜିନିଷ କିଣିକିରି ଦବ। ତାଙ୍କର ଆବଶ୍ୟକ ଜିନିଷ ସେ ବାପାକୁ ମାଗିବେ, ବାପା ସେଇଠୁ କିଣିକିରି ସେ ଜିନିଷ ତାଙ୍କୁ ଦବ।
ଦବା।
ତେଣୁ ତାଙ୍କ ହାତକୁ ପଇସା ଧରେଇ ଦବନି।
ନା।
ହେଲା, ଇଏ ହେଲା ଏକ। ଦ୍ୱିତୀୟ କଥା ହଉଛି, ତମକୁ ପିଲା ପାଠ ପଢିଲା ପର୍ଯ୍ୟନ୍ତ, ପାଠ ଶେଷ ହେଲା ପର୍ଯ୍ୟନ୍ତ ଆଜିକାଲି ସମାଜ ପାଇଁ ତା ହାତରେ ମୋବାଇଲ ଧରେଇବନି। ମୋବାଇଲ ଧରେଇବା ଅର୍ଥ ଭଲ ନୁହେଁ। କାହିଁକି ନା ମୋବାଇଲଟା ହଉଛି ରିଆକ୍ଟିଭ ଜିନିଷ ନା, ସେଥିରେ କାମନା ବାସନା ବହୁତ ଜିନିଷ ଅଛି। ତେଣୁ କାମ ଇନ୍ଦ୍ରିକି ସିଏ କଣ କରେ ନା ଆକ୍ଟିଭେଟ କରିଦିଏ, ଯାହା ଫଳରେ କି ତମର ବିଦ୍ୟା ଅଧ୍ୟୟନଟା ଧୀରେ ଧୀରେ କମିଯାଏ। ତେଣୁ ସେଠି କଣ କରିବ ନାଇଁ, ମୋବାଇଲ ତାଙ୍କୁ ଧରେଇବ ନାହିଁ କି ମୋବାଇଲ କିଣିକି ଦବ ନାହିଁ। ପାଠ ପଢି ସାରିଲା ପରେ ତମେ ତାକୁ ଦିଅ, କିଛି ମନା ନାହିଁ, ସବୁ ଜିନିଷ ଧରିବ କି ଯାହା କରିବ। ତେଣୁ ଏଇଭଳି ପ୍ରକାରର ଯଦି ତମେ ସୁନୀତି ହିସାବରେ ପିଲାଙ୍କୁ ପରିଚାଳନା କରିକି ରଖିପାରିବ, ତେବେ ଯାଇକି ସେ ପିଲା ସୁମାନବ ହବ। କଣ ବୁଝିପାରୁଛ କି?
ଆଜ୍ଞା।
ମୋର ହିସାବରେ ମୁଁ ତମକୁ କହୁଛି।
ନା, ଆପଣ ଠିକ କଥା, ଏଇଟା ପା ଗୁରୁ ଜ୍ଞାନ କଥା, ଆପଣ ଗୁରୁଜନ ବା ଆଉ ଗୁରୁ ଦ୍ଵାରା
ନା, ଆଉ ମୋର ନା ମୋ ନିଜ କଥା ମୁଁ କହୁଛି ଶୁଣ। ମୁଁ ଆଜି ସନ୍ନ୍ୟାସ ହେଇପାରିଛି କାରଣ କଣ? ତାର କାରଣ ହଉଛି ମୁଁ ଏପର୍ଯ୍ୟନ୍ତ ବି 65 ଏଜ୍ ହେଲାଣି ମୋର, ବୁଝିଲ, ମୁଁ ଏପର୍ଯ୍ୟନ୍ତ ଚା ବି ଖାଏ ନା।
ଚା ଖାଇନାହାନ୍ତି?
ଚା ଖାଏ ନା, ପାନ ବିଡି ସିଗାରେଟ କଥା ଦୂରେ ତ, ଚା ବି ଖାଏ ନା। ଆଚ୍ଛା, ମୋବାଇଲ ତ ଆମ ବେଳେ ନଥିଲା, ମୋବାଇଲ ବି ମୁଁ ଧରେ ନା। ସମାଜକୁ ଯାଏ ନା। ପଇସାଟେ ନେଇକି ଖର୍ଚ୍ଚ କରିକି ବାହାରେ ମୁଁ କୋଉଠି ଜିନିଷ କିଣିକି ଆଣି ଖାଇମି ହବନି। ମୁଁ ବାପାଙ୍କୁ କିମ୍ବା ଭାଇକି କୁହେ ତମେ କିଣିକିରି ଦିଅ, ମୁଁ ଯିବି ନାହିଁ। ଆଉ ଗୋଟେ ଜିନିଷ ଥାଏ କଣ ମୋ ଭିତରେ ନା, ମୁଁ ଗୋଟେ ଶିକ୍ଷିତ ଲୋକକୁ ଦେଖିଲେ ମତେ ଡର ମାଡେ। କଣ ବୁଝିପାରୁଛ କି?
ଆଜ୍ଞା।
ଏଇ ଭୟଟା ହିଁ ହଉଛି ତମର ଜ୍ଞାନର କାରଣ।
ଆଜ୍ଞା।
କିନ୍ତୁ ଭୟ ମାରିବାର ଅର୍ଥ ହଉଛି ଯେ ମୋର ଅହଙ୍କାର ନାହିଁ।
ଆଜ୍ଞା ନା।
ଆଉ ତେଣୁ ଶିକ୍ଷିତ ଲୋକଙ୍କୁ ଦେଖିଲେ କି ଅନେକ ଲୋକକୁ ଦେଖିଲେ ତମେ ଯଦି ତାକୁ ଭୟ ନ କରିବ, ନିର୍ଭୟରେ ଚାଲିବ, ତାମାନେ ତମର ଅହଙ୍କାର ପଳେଇ ଆସିଲା। ବାପା ମା ସେଥିପାଇଁ ପିଲାଙ୍କୁ କଣ କରନ୍ତି, ପିଲା ଦିନରୁ ତାଙ୍କର ଅହଙ୍କାର ଦୂର କରିବା ପାଇଁ ତାକୁ ଗୁରୁଜନଙ୍କ ଗୋଡ଼ ତଳେ ପକାନ୍ତି, ତାକୁ ପ୍ରଣାମ କରାନ୍ତି, ଈଶ୍ୱର ମାଧବ ପାଖରେ ପ୍ରଣାମ କରାନ୍ତି, ଏଇ ଯୋଉ ଆଧ୍ୟାତ୍ମିକ ମାର୍ଗରେ ତାକୁ ଚଲାନ୍ତି। ଚଲେଇବା ଦ୍ଵାରା କଣ ହବ ନା ତାଙ୍କର ଅହଙ୍କାରଟା ଧୀରେ ଧୀରେ ନାଶ ହବ, କର୍ମ ତତ୍ପର ହେବେ, ସେବା କରିବାର ମନୋବୃତ୍ତି ତାଙ୍କର ଜାଗ୍ରତ ହବ। ଏଇଗୁଡାକ ସବୁ ଯଦି ଜାଗ୍ରତ ହୁଏ ତାହେଲେ ସେ ପିଲା ସୁମାନବ ଜୀବନରେ ହବ। କିନ୍ତୁ ଆମେ ତ ତାକୁ କରିପାରୁନାହାନ୍ତି, ଆମେ ତ ସେଥିରୁ ବଞ୍ଚିତ କରୁଛନ୍ତି, ପିଲାକୁ ଫ୍ରି କରିଦଉଛନ୍ତି। ସ୍ନେହ ତ ଅତିରିକ୍ତ ସ୍ନେହ ଯୋଗୁ ଆମେ ତାକୁ ନା ତା କଥାକୁ ସମର୍ଥନ କରି ରଖୁଛନ୍ତି। ତାର କାରଣ ହଉଛି ମୋହ। ମୋହ କାହାକୁ କୁହନ୍ତି ନା ସ୍ନେହର ଅନ୍ୟ ନାମ ହଉଛି ମୋହ। ସ୍ନେହ ଯେତେବେଳେ ଗାଢ ହେଇଯାଏ ତାକୁ କୁହାଯାଏ ମୋହ। ତେଣୁ ଆମେ ଅତି ପ୍ରଗାଢ ହିସାବରେ ଯେତେବେଳେ ସ୍ନେହ ମମତାରେ ତାକୁ ବାନ୍ଧିଛନ୍ତି, ହଁ ସେ ଖେଳୁଛି ଖେଳୁ, ହଁ କଣ ହବ, ଏ ମୋବାଇଲଟା ଧରିଥାଉ, ଖାଇଲା ବେଳେ ମଧ୍ୟ ମୋବାଇଲ ଧରେଇ ଦଉଛନ୍ତି। ତାମାନେ ଇଏ ସବୁ ବାପ ମାଙ୍କର ଭୁଲ, ବାପ ମା ଶାସନ ଅଭାବ କରନ୍ତି। ଆଜି ସିନା ସ୍ନେହରେ ତମେ ପିଲାଟିକି ତାକୁ ମନ ବଢେଇ ଦେଇଛ, ଭବିଷ୍ୟତରେ ଯେ ସିଏ ଆମର କଣ୍ଟକ ହେଇକି ଛିଡା ହବ, ସେ ଚିନ୍ତାଧାରା ବାପା ମା ଜାଣିପାରନ୍ତି ନାହିଁ।
ସେ ବା ବାପ ପାଗଳକୁ ମା ପାଗଳ, ହାଟିଆ ଭଲ ତ ଆସିବ କୋଉଠୁ ଆଜ୍ଞା?
ହଁ ବାସ୍, ତେଣୁ ବାପ ତ ରହିଲେ ଦୂରରେ, ମା ତ ରହିଲେ ପାଗଳା, ମା ତ କିଛି ବୁଝିଲାନି, ପିଲା ତାର ଫ୍ରି ହେଇଗଲା। ଆଉ କଣ ଅଛି, କିଛି ଅସୁବିଧା ନାହିଁ। ଆଉ ଗୋଟିଏ ଉପାୟ ମୁଁ ତମକୁ କହିପାରିବି, ଗୋଟିଏ ଉପାୟ ଅଛି। ଉପାୟ କଣ ନା ଯୋଉ ମନସ୍ଥିର ମନ୍ତ୍ର ମୁଁ ଦେଇଛି, ସେ ମନସ୍ଥିର ମନ୍ତ୍ରକୁ ତାକୁ ଆମର କଥା ନାହିଁ ଗୋଟେ ବାହାଘର ବେଳେ ବାଇଗଣ ରୁଆ। ତ ସେ ମନ୍ତ୍ରକୁ ପଢିକି ସିଦ୍ଧି କରିକି କଲା ବେଳକୁ ତାର ଏଜ ପଳେଇବନି। ତେଣୁ ଚେଷ୍ଟା କର, ଯଦି ସେମିତି ନେଇକି କରିଦେଇକି ତାକୁ ପିନ୍ଧେଇ ଦେଇ ପାରିବ ତାହେଲେ ଅସୁବିଧା କିଛି ନାହିଁ। ତାକୁ ପୁରା ହୋମ ଯଜ୍ଞ କରିକି ତାକୁ ପୁରା ତେଜିଆନ କରିକି ଦେଇକି ତାକୁ ଯଦି ପିନ୍ଧେଇ ଦବ କଣ ହେଇପାରେ ଆଉ।
ସାର୍, ଆପଣଙ୍କ କଥା ଯୋଉ କହିଲେନି ପଣସ ଚା ପିଇନି, ଆପଣ ହେଲା ବଣକଟା ବେଳୁ ଗଜ, ଆପଣ ମୂଳରୁ ତିଆରି ଜନ୍ମଟା।
ହଁ, ବର୍ଣ୍ଣ କ୍ୱାଲିଟି ବେଳୁ ଅଛି, ହଁ। ସେ ତ ଠିକ।
ସାର୍, ଆପଣ ପୂର୍ବ ଜନ୍ମର କର୍ମଟା ଏ ଜନ୍ମରେ ଆଜ୍ଞା ଶୋଭା ପାଉଛି।
ନାଇଁ, ପୂର୍ବ ଜନ୍ମର ଅଛି ଠିକ। ମୁଁ ଯଦି କୁସଙ୍ଗରେ ପଡ଼ିକି ପାନ ବିଡ଼ି ଗୁଟୁକା ଖାଇଥାନ୍ତି, ମୁଁ ଯଦି ମୋବାଇଲ ଫୋବାଇଲ ଦେଖିକିରି କୁସଙ୍ଗରେ ପଡ଼ିଥାନ୍ତି, ତାହେଲେ ମୋର ଯୋଉଟା ଅଛି ସେଇଟା ଧୀରେ ଧୀରେ ନ୍ୟୁନ ହେଇଯିବ। ଇଏ କୁମାର୍ଗଟା ଅଧିକ ବଢିଗଲେ ମୁଁ ନଷ୍ଟ ଆଡକୁ ଗତି କରି ପଳେଇବି।
ସାର୍, ଆପଣ ଜନ୍ମ ହେଲେ ଚେତନା ଶକ୍ତି ଜାଗ୍ରତ ହେଇକି ଆସିଥିଲେ ବା ସଂସାରକୁ, ଆଉ ହେଟା ଫେରେ କେମିତି ହବ? ଆଉ ଚେତନା ଜାଗ୍ରତ ହେଇକି ଜନ୍ମ ହେଇକି ଆସିନି, ହେଟା କେମିତି ନିବୃତ୍ତ ହବ?
ସେଇଟା ଠିକ।
ଆପଣ ନ କରିଥିଲେ ଆଜି ଏପର୍ଯ୍ୟନ୍ତ 60-65 ବର୍ଷ ଆପଣ ତତ୍ତ୍ୱ ଗୁରୁ ହେଇକି ଆପଣ ସମାଧି ରୂପ ନେଇକି ଏଇ ଯୋଉ ଜ୍ଞାନ ଗୁଡା କହୁଛନ୍ତି, ବହି ପଢିଲେ କେତେ ଜ୍ଞାନ ମନେ ରଖିବେ? ଆପଣ ପଦେ ପଢିଲେ 10 ପଦ ଭିତରକୁ ଗର୍ଜନ କରି ବାହାରୁଛି।
ହଁ, ତମେ ଦେଖୁଥିବ ମୁଁ ଯୋଉ ଗୁଡାକ କହୁଛି କୌଣସି ବହି କଥା ପଦେ ହିଁ କହୁନି।
ନା ନା, ଏଠି କୌଣସି ଆପଣଙ୍କ କଥାକୁ କେହି କାଟିଦେବାର କୌଣସି ସାଧୁ ବି ନାଗିବେନି। ଏଇ ସାଧୁଙ୍କ ଲକ୍ଷଣ ବାଣୀ, ଆପଣ ତ କୋଉ ସାଧୁକୁ ନିନ୍ଦା କରୁନାହାନ୍ତି।
ନା।
ସବୁ ସାଧୁ ମାନେ ସବୁ ସାଧୁଙ୍କ ଦେହରେ ସବୁ ବ୍ରହ୍ମମୟ ଆପଣ କରିଦେଇଛନ୍ତି। ଦୁନିଆଟାକୁ ବ୍ରହ୍ମମୟ କରିଦେଇଛନ୍ତି। ଯୋଉଠି ବସନ୍ତି ବ୍ରହ୍ମରେ ବସନ୍ତି, ବ୍ରହ୍ମରେ ଉଠୁଛନ୍ତି, ବ୍ରହ୍ମରେ ଖାଉଛନ୍ତି।
ବାସ୍। ସବୁ ଯେକୌଣସି ସାଧୁ ପନ୍ଥାର ମୋ ପାଖକୁ ଫୋନ କରୁଛନ୍ତି, ମୁଁ କାହାକୁ କହୁଛି କିଛି କହୁନି।
ଏଠି ହାଇଲା କୋଉଠି ଭୁଲ?
ମୁଁ କହୁଛି ଦେଖ, ତମେ ଯୋଉ ପନ୍ଥାରେ ରହୁଛ ରୁହ, ମୋର କିଛି କହିବାର ନାହିଁ। ମୋର କେବଳ ଗୋଟିଏ କଥା, ତମେ ଯୋଉ ଗୁରୁ ଧର, ଯୋଉ ପନ୍ଥାକୁ ଯାଅ, ଯୋଉଠିକି ଯାଅ, କିନ୍ତୁ ଉନ୍ନତି କରିବା ପାଇଁ ଚେଷ୍ଟା କର ଏବଂ ଠିକ ବାଟରେ ଯାଇ ପହଞ୍ଚ। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଜୁହାର ହୁଏ, ମୁଁ ସେତେବେଳେ ଭାବେ ବା ଯୋଉ ଗୁରୁଙ୍କୁ ମୁଁ ଜୁହାର ହଉଛି। କଣ କି କାହିଁକି ଶୁଣ, ଗୋଟେ ତାର ଗୋଟେ ଛୋଟ ଉଦାହରଣ ମୁଁ ତମକୁ ଦେମି, ବୁଝିପାରିବ। ଜଣେ ଗୋଟେ ଜାଗାରେ ଗୋଟେ ମଠରେ ମୁଁ ଥିଲି। ସେ ଜାଗାରେ ଆମର ଜଣେ ଗୁରୁ ଭାଇ ଥାନ୍ତି। ମୁଁ ଛୋଟ ଛୁଆ, ସିଏ ହଉଛନ୍ତି ପୁରା ବୁଢା ଏବଂ ସିଏ ହଉଛନ୍ତି ଜାତିରେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ। ତାଙ୍କ ଘରେ ଗୋଟେ ଖଟୁଲିରେ ପ୍ରାୟ 10 ଫୁଟ ପର୍ଯ୍ୟନ୍ତ ତାଙ୍କର ଠାକୁର ଖଟୁଲି ଲମ୍ବା ଅଛି। ସେ ଲମ୍ବାରେ ଠାକୁର ଶାଳଗ୍ରାମ, କେତେ ଠାକୁର କେତେ ଶାଳଗ୍ରାମ ଅଛି ନାଇଁ ନଥିବା। ଦିନେ ତାଙ୍କ ଘରେ ତାଙ୍କର ଛୁତିକା ହେଲା। ଛୁତିକା ହେଲା ପରେ ସେଇଠି ସେ କହିଲା, ବାବା, ଆଉ ଆମ ଘରେ ଠାକୁର ପୂଜା ଆପଣ କରିବେ? ମୁଁ କହିଲି, ହଁ, ମୁଁ କରିଦେବି। ମମ ଗୁରୁ ଜଗତ ଗୁରୁ, ତମେ ଯାହାକୁ ପୂଜା କରିବ ସେ ହଉଛନ୍ତି ଆମର ଗୁରୁ।
ଆଉ ଗୁରୁ ବା ଗୁରୁଟା ଗୋଟିଏ ହେଇଗଲା, ବ୍ରହ୍ମ ଯେ ଦେଖିଲା ସେ ଗୁରୁ ତ ସବୁ ସମାନ ଗୁରୁ ହେଲା।
ଗୁରୁ ଦେଖିଲା ସମସ୍ତେ ତ ଗୁରୁ। ଆଉ ତେଣୁ ଭେଦ ଦୃଷ୍ଟି ରହିଛି କୋଉଠି କଣ?
ଆଉ ବ୍ରହ୍ମ ଗୁରୁ ହେଇଗଲା। ଭେଦ ନାହିଁ କୋଉଠି, ଏଟା ନିର୍ବେଦ ଆପଣ ପାଇଗଲେ ବା ନିର୍ବେଦକୁ ଆପଣ ଗଲେ।
ଭେଦ, କିନ୍ତୁ ଯିଏ ଭେଦ କରୁଛି ସିଏ ହଉଛି ବାଳ ଭାବ। ବାଳ ଭାବ ମାନେ ପିଲାଳିଆ ଭାବ, ବୁଝିଲେ କି? ତାକୁ ତ କହିଥିଲି, ଶୁଣିଥିଲ। ମୁଁ ଆଉ ଗୋଟେ ଛୋଟିଆ କଥା କହୁଛି, ଟିକେ ଶୁଣ, ଛୋଟ ଗପଟେ।
କୁହନ୍ତୁ।
ଛୋଟ ଗପଟି କଣ ନା, ଶୀତ ଦିନ। ଶୀତ ଦିନରେ ଜେଜେବାପା ତାଙ୍କର ଖାଇ ପିଇ ସାରିକି ମଧ୍ୟାହ୍ନରେ ସିଏ ତାଙ୍କର ଯାଇକି ଶୋଇଛନ୍ତି ଖରାରେ। ତାଙ୍କର ଦୁଇଟା ଛୋଟ ନାତି, ସେ ନାତି ଦୁଇଟି ଚାଲିଗଲେ, ତାଙ୍କର ଗୋଡ ମୋଡି ବସିଲେ। ତାଙ୍କର ମାନେ ସିଏ ଏପଟକୁ ଗଲା, ସିଏ ସେପଟକୁ ଗଲା, ଏମିତି ଖୁପୁରା ଖୁପୁରି ନାଗିଲେ। ଜେଜ ବାଣ୍ଟି ଦେଲେ, କହିଲେ ବାଁ ଗୋଡଟା ତୋର, ସେ ଡାହାଣ ଗୋଡଟା ତାର। ବାସ୍, ଦି ଜଣ ସାରା ମୋଡି ବସିଲେ। ମୋଡି ବସୁ ବସୁ ବାଁ ଗୋଡକୁ ଗୋଟେ ଜନ୍ଦା କାମୁଡ଼ିଲା। ଯେତେବେଳେ ଜନ୍ଦା କାମୁଡ଼ିଲା, ସିଏ କଣ କଲେ ନା, ଡାହାଣ ଗୋଡରେ ଶୋଇଛନ୍ତି ତ ଟିକେ ନିଦ ଛାଇ ନିଦ ଆସି ଡାହାଣ ଗୋଡରେ ଜନ୍ଦାଟାକୁ ଦଳିଦେଲେ। ତେଣୁ ବାଁ ଗୋଡକୁ ଯୋଉ ନାତି ମୋଡୁଥିଲା, ସେଠି ଗୋଟେ ମୁଗୁର ପଡିଥିଲା, ସେ ଆଣି ଡାହାଣ ଗୋଡକୁ କଷିକି ଦେଲା, କଷିକି ପାହାରେ। ସେଇଠୁ ଜେଜେ କହିଲା, ଆରେ ମରିଗଲି, ମରିଗଲି। ସେଇଠୁ ନାତି କହୁଛି, ମର ଶଳା। ଇରେ ମରିଗଲି ନା, ମର ଶଳା। ଆରେ କାହିଁକି ମୋ ଗୋଡଟାକୁ ତୁ ପିଟିଲୁ କାହିଁକି? କହିଲା କି ତମେ କହିଲ ଏ ଗୋଡଟା ମୋର, ସେ ଗୋଡଟା ତାର, ତେଣୁ ମୋ ଗୋଡକୁ ତା ଗୋଡ ମାଇଲା କାହିଁକି? ବୁଝ? କିନ୍ତୁ ୟାର ଅର୍ଥ ଛୋଟ ଛୁଆ ବୁଝିପାରୁନାହିଁ ଯେ ଗୋଟିଏ ଜେଜେଙ୍କର ଦିଟା ଗୋଡ, ତେଣୁ ଯୋଉ ଗୋଡକୁ ପିଟିବି ସେ ସେଇ ଜେଜେଙ୍କୁ ହିଁ କାଟିବ। ତେଣୁ ଆମେ ଯେତେ ସାଧୁ ସନ୍ନ୍ୟାସୀ ଅଛନ୍ତି, ଆମେ ଯାହାକୁ ନିନ୍ଦା କରିବା, ସେ ପରମ ବ୍ରହ୍ମଙ୍କର ସେ ସବୁ ଗୋଟେ ଗୋଟେ ଅଂଶ। ସାଧୁମାନେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଭାଗବତରେ, ଯୋଉ ସାଧୁ ଯୋଉ ମତ ସମର୍ଥନ କହନ୍ତି, ମୁଁ ତାଙ୍କୁ ହିଁ ସମର୍ଥନ କରେ। ତେଣୁ ସାଧୁ ସନ୍ନ୍ୟାସୀକି ନିନ୍ଦା କରିବା ଅର୍ଥ ଭଗବାନଙ୍କୁ ନିନ୍ଦା କରିବା। ତେଣୁ କୋଉ ସାଧୁକୁ ଆମେ ନିନ୍ଦା କରିବା ନାହିଁ, କାହା କାହା ବିରୁଦ୍ଧରେ କିଛି କହିବା ନାହିଁ।
ନା।
ସମସ୍ତଙ୍କୁ ନମସ୍ୟ, ସମସ୍ତଙ୍କୁ ଗୁରୁ ଭାବିକି ଆମେ ପୂଜା କରିବା, ତେବେ ଯାଇକି ଆମେ ଉତ୍ତମ ଭକ୍ତଟିଏ ହେଇପାରିବା।
ଠିକ ହେଲେ। ସାର୍, ମୂଳରୁ ତ ଜାତ ହେଇଯିବ, ଟିକେ ନାକୁରୁ ଆରମ୍ଭ ହେଲା ମାତ୍ରେ ନିଜେ ଠିକ ହେଇଗଲେ ଦୁନିଆଟାକୁ ଗୋଟିଏ ବିଷମୟ ହେଇଯିବ, ସେ ଅଟୋମେଟିକ ସେ ଆଉ କହିପାରିବନି।
ବାସ୍ ବାସ୍ ବାସ୍।